ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ମୁଁ ଆପଣମାନଙ୍କର ପ୍ରିୟ ରାନୀ। ରାନୀକା ଗପସପ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯାହା ବି ଭିଡ଼ିଓ ଅପଡ଼େଟ୍ ହେଉଛି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ବାହାରିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ଠାକୁର ତ ଏବେ ରଥରେ ଅଛନ୍ତି, ସନ୍ଧ୍ୟା ସୁଦ୍ଧା ପଳେଇ ଯିବେ ମାଉସୀ ମା ଘରକୁ। ତ ଆମେ ଏବେ ସେଥିପାଇଁ ବାହାରିଛୁ। ତ ଏବେ 2ଟା ହେଲା, 2ଟା ବେଳେ ଆମେ ବାହାରିଛୁ। ଆମେ ଯାଇ ଠାକୁର ଦର୍ଶନ କରିବୁ, ସେଠି ଟିକେ ବୁଲାବୁଲି କରିବୁ। ଠାକୁର ମାଉସୀ ମା ମନ୍ଦିରକୁ ଯିବେ, ତ ଆମେ ଏବେ ବାହାରୁଛୁ। ଘରୁ ତ ଆମେ ଏବେ ବାହାରି ଆସିଲୁ, ବାଟରେ ଯାଉଛୁ।
ମନ୍ଦିର ଜଙ୍କସନ୍ ହେଲା ସେଦିନ କଥା ହଉଥାଏ।
ତ ବାଟରେ ପାଖାପାଖି ହେଇଗଲୁଣୁ ଆମେ ପହଞ୍ଚିବା ପାଇଁ
ଲୋକ ମେନ୍ କରିକି ଆଶୀର୍ବାଦ କରି ହଁ, ତମେ ଏଇଠୁ ଚାଲିଛି।
ପୁରୀରେ। ତ ଆମେ ଆସି ପହଞ୍ଚିଗଲୁ ରଥ ପାଖରେ।
ଗୋଟେ କାମ କରେ, ସେପଟେ ବସ୍ ଷ୍ଟାଣ୍ଡ ପଟେ ଚାଲ, ସେପଟେ କମ୍ ଆସିବ।
ଏଠି ତ ଗାଡ଼ି ଛାଡ଼ିବେନି, ଆମେ ଏଠି ଗାଡ଼ି ପାର୍କିଂ କରିକି ତ ଆମେ ସେପଟକୁ ଯିବୁ।
ନା, ଏଇପଟେ କମ୍ ବାଟ, ଏଇଠି ଏଇଠୁ କମ୍ ଆସିବ, ଆଗରେ ଓହ୍ଲେଇକି ଆସ।
ଚାଲ।
ହଁ, ଏବେ ଫାଙ୍କା ଅଛନ୍ତି ଲୋକ। ଫାଙ୍କା ଅଛି ଲୋକ। ତୁ ଗାଡ଼ି ରଖିବୁ କୋଉଠି? ମୁଁ ଏ ଆଗରେ ନଥିଲି ତମର।
ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, କିନ୍ତୁ ଭକ୍ତମାନଙ୍କର ଭିଡ଼ ଜଗାକୁ ଦେଖିବାକୁ ବର୍ଷାରେ ବି ଧାଇଁ ଆସିଛନ୍ତି। ଆମେ ବି ସେଇ ବର୍ଷାରେ ଆସିଛୁ। ତ ଭାବିଲୁ ବର୍ଷାରେ କମ୍ ଲୋକ ଥିବେ, ଜଗାର ଦର୍ଶନ ଭଲରେ ହେଇପାରିବ। ଦେଖନ୍ତୁ ଆମର ତିନି ଠାକୁର, ତିନୋଟି ରଥ। ତ ଆଜି ସନ୍ଧ୍ୟା ସୁଦ୍ଧା ମାଉସୀ ମା ମନ୍ଦିରକୁ ପଳେଇ ଯିବେ, ତ ସେଥିପାଇଁ ରଥରେ ଠାକୁର ଅଛନ୍ତି, ଆମେ ଦେଖିବାକୁ ଆସିଛୁ। ତ ଜଗା ବସିଛି ଆଗରେ, ତ ଆପଣମାନେ ଦେଖିପାରୁଥିବେ। ତ ସେକେଣ୍ଡରେ ସୁଭଦ୍ରା, ଥାର୍ଡ଼ରେ ବଳଭଦ୍ର। ତ ଜଗାକୁ ଆପଣମାନେ ଦେଖନ୍ତୁ। ଜଗାର ଦର୍ଶନ କରିବାକୁ କେତେ ଯେ ଭକ୍ତମାନେ ଆସିଛନ୍ତି, ତଥାପି ବର୍ଷା ହେଉଛି, କେତେ ଲୋକ ଦେଖନ୍ତୁ, ମାନେ କେତେ ଭିଡ଼ ହେଇଛି। ବର୍ଷା ହେଇନଥିଲେ ଆହୁରି କେତେ ଲୋକ ହେଇଥାନ୍ତେ। କିନ୍ତୁ ଯେହେତୁ ଆମ ଘର ପୁରୀ, ତ ସେଥିପାଇଁ ବର୍ଷା ହଉ ପଛେ ଆମେ ଗଲୁ ପଳେଇ ଜଗାର ଦର୍ଶନ କରିବା ପାଇଁ। ପାଖରେ ବହୁତ ଲୋକାଲ ଲୋକ ଯାଇଛନ୍ତି, ତ ବର୍ଷା ପାଇଁ ଏବେ ଲୋକ ଟିକେ କମ୍ ଅଛନ୍ତି, ତଥାପି ଏତେ ସାରା ଲୋକ ହେଇଛନ୍ତି ସେଠି।
ପାଗ ଭଲ ଅଛି।
ଦେଖନ୍ତୁ ଜଗାକୁ ଦେଖନ୍ତୁ, ପ୍ରଭୁ ମହାପ୍ରଭୁ ଭଲସେ ଦେଖନ୍ତୁ। ଆଜି ମାଉସୀ ମା ମନ୍ଦିରକୁ ପଳେଇବେ। ଆପଣମାନେ ଯେବେ ବି ଆସିବେ, ମାଉସୀ ମା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବେ।
ଆସିଥିଲେ ବୋଧେ ଏତେ ପାଖରୁ ଆମେ ଠାକୁରଙ୍କୁ ଦେଖିପାରିନଥାନ୍ତୁ। ସେଥିପାଇଁ ବୋଧେ ଆମେ ରଥଯାତ୍ରା ଦିନ ଯାଇପାରିନଥିଲୁ। ତ ଠାକୁରଙ୍କ ପାଖରେ ଆମେ ଆଜି ଆସିଗଲୁ, ଠାକୁର ଦର୍ଶନ ହେଇଗଲା। ତ ଆମେ ଏବେ ବାହାରୁଛୁ ଘରକୁ। ତ ଠାକୁର ଏବେ ମାଉସୀ ମା ପହଣ୍ଡି ହେଲା, ପହଣ୍ଡି ହେଲା ପରେ ଠାକୁର ମାଉସୀ ମା ମନ୍ଦିରକୁ ଯିବେ। ତ ମୁଁ ଚାହେଁ ଆପଣମାନେ ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଠାକୁରଙ୍କୁ। ତ ରାନୀଙ୍କ ଗପସପ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଭିଡ଼ିଓଟି ଆପଣମାନେ ଦେଖିବେ, ଆପଣମାନଙ୍କୁ କେମିତି ଲାଗିଲା। ତ ତିନି ଠାକୁରଙ୍କୁ ବି ଦେଖିବେ, ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ଆପଣମାନଙ୍କୁ ପୁଣି ଠାକୁରଙ୍କର ଆଉ ଏକ ଭିଡ଼ିଓ, ଆପଣମାନଙ୍କୁ ନୂଆ ଗୋଟେ ବ୍ଲଗ୍ ସହିତ ଆସିବି। ଆପଣମାନଙ୍କର ପ୍ରିୟ ରାନୀ, ରାନୀଙ୍କ ଗପସପ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Please, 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 please.